ମାଣବସା ଗୁରୁବାର ପାଇଁ ବୁଧବାର ଦିନ ମାଣ ସବୁ ଧୁଆ ହେଇକି ଖରାରେ ଶୁଖା ହେଇଯାଇଥିଲା। ଆଉ ମୁଁ ନାଲି ମାଟି ଟିକେ ଲିପି ଦେଇ ରାତିରେ ଚିତା ପକାଇ ଦେଇଥିଲି। ଭୋରୁ ଭୋରୁ ଉଠି ମାମା ମାଣ ବସାଇବା କାମରେ ଲାଗି ପଡ଼ିଥିଲେ। ତଳେ ଧାନ ଥୋଇ କଳସୀଟେ ଥୋଇ ଦେଇଥିଲେ। ଯେହେତୁ ଆମର ନଡ଼ିଆ ନାହିଁ, ସେଥିପାଇଁ ଗୁଆ ଆଉ ଫୁଲ ଥୁଆ ହେଇଥିଲା। ତାପରେ ଖଟୁଲିଟେ ଥୋଇ ଦେଇ ମାମା ମାଣ ବସେଇ ଦେଲେ। ତାପରେ ମାଣ ଉପରେ ଧାନ ସବୁ ଢାଳିଦେଲେ। ଏପଟରେ ମାମା ମାଣରେ ଧାନ ଢାଳୁଥିଲେ, ମୁଁ ସାଇଡ଼ରେ ମୋବାଇଲଟାକୁ ଥୋଇ ଦେଇକି ପଳେଇଥିଲି। ଆଉ ଦାଣ୍ଡରେ ଫୁଲ ଦୁବ ଦେଇ ମାଆଙ୍କର ବରଣ କରିଥିଲି। ଆସିଲା ବେଳକୁ ମାମା ଧାନ ମେଣ୍ଟାଟା ଥୋଇ ପାରୁନଥିଲେ ବୋଲି ମୁଁ ତାକୁ ସଜେଇକି ଥୋଇଦେଲି। ଆଉ ମାମା କହିଲେ, ଫୁଲ ବି ସଜେଇ ଦେ। ତାପରେ ମୁଁ ଗୋଟିଏ ଗୋଟିଏ କରି ଭଲରେ ଫୁଲ ସବୁ ସଜେଇଦେଲି। ମାଆଙ୍କୁ ଫୁଲ ଆଉ ଦୁବରେ ସଜେଇ ସାରିଲା ପରେ ଧୂପ, ଦୀପ, ଆଳତି, ଝୁଣା ଲାଗି କରି ବାଳଭୋଗ ଅର୍ପଣ କରିଥିଲୁ। ବାଳଭୋଗରେ ଛେନା, ଗୁଡ଼, କଦଳୀ ଆଉ କୁଣ୍ଡା ଭୋଗ ହେଇଥିଲା। ଆମ ମାଣବସାରେ କୁଣ୍ଡା ଭୋଗ ହେଉଛି ପ୍ରଧାନ। କାହା କାହା ଘରେ କୁଣ୍ଡା ଭୋଗ ହୁଏ କହିବେ। ମାଆଙ୍କର ପୂଜା ସହିତ ମାଆଙ୍କର ମାଣ ପେଡ଼ି, ମାଣ ଧାନ ଗରା, ବହି ସବୁ ପୂଜା ହେଇଥାଏ। ଆଉ ମାଆଙ୍କର ପୂଜା ସରିଗଲା ପରେ ମା ଏତେ ସୁନ୍ଦର ଲାଗୁଥିଲେ, ଏତେ ସୁନ୍ଦର ଲାଗୁଥିଲେ ଯେ ତାଙ୍କ ମୁହଁରୁ ଆଖି ଫେରୁନଥିଲା। କିନ୍ତୁ ପିଠା କଲେ ମାଆଙ୍କର ପୂଜା ହେବ, ସେଥିପାଇଁ ମୁଁ ଆଉ ଡେରି ନକରି ପିଠା କରିବାକୁ ପଳେଇ ଆସିଲି। ଏଥର ଶେଷ ପାଳି ଗୁରୁବାର ବୋଲି ମାଆଙ୍କ ପାଖରେ ପିଠା ଭୋଗ ହେବ। ଆଉ ପିଠା ଭୋଗ ଦେଇ ମାଆଙ୍କର ମେଲାଣି ହେଇଯିବ। ପୁଣି ମାଆଙ୍କ ସହିତ ଦେଖା ହେବା ପାଇଁ ପୁରା ଗୋଟେ ବର୍ଷ, ଗୋଟେ ବର୍ଷ ଅପେକ୍ଷା କଲା ପରେ ମା ପୁଣି ଘରକୁ ଆସିବେ, ଆମମାନଙ୍କୁ ଦର୍ଶନ ଦେବେ। ଶେଷ ପାଳି ଗୁରୁବାରରେ ଭୋଗ ପାଇଁ ହେଇଥିଲା ମଣ୍ଡା ପିଠା, କାକରା ପିଠା, ବିରି ଗୁଲୁଗୁଲା ଆଉ କ୍ଷୀରି। ଭୋଗ ସବୁ ରେଡ଼ି ହେଇଯାଇଥିଲା। ମାମା ତାପରେ ଗୋଟି ପରେ ଗୋଟି ବାଢ଼ି ନେଇକି ମାଆଙ୍କ ପାଖରେ ଭୋଗ କରିଦେଇଥିଲେ। ପ୍ରଥମରେ ଅରୁଆ ଚାଉଳ ଆଉ ଦୁବରେ ବନ୍ଦେଇ ଦେଇଥିଲେ। ଆଉ ପୁଣି ଥରେ ଧୂପ, ଦୀପ, ଆଳତି, ଝୁଣା ଲାଗି କରି ମାଆଙ୍କ ପାଖରେ ଭୋଗ ଅର୍ପଣ କରିଥିଲେ। ଏମିତି ସକାଳ ପୂଜାଟା ଶେଷ ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ପୁଣି ଥରେ ମାଆଙ୍କ ପାଖରେ ପଣା ଲାଗି ହେଇ ମାଆଙ୍କୁ ମେଲାଣି ଦେଇ ମାଣ ଉଠା ହେଇଯିବ। କାହା କାହା ଘରେ ଏମିତି ମାଣବସା ଗୁରୁବାର ହୁଏ କହିବେ। ଆଉ ମା ଲକ୍ଷ୍ମୀଙ୍କ ଦୟା ଆଶୀର୍ବାଦ ମୋ ୟୁଟ୍ୟୁବ୍ ପରିବାରର ସବୁ ସଦସ୍ୟଙ୍କ ଉପରେ ଏମିତି ରହିଥାଉ। ରହିଲି, ଜୟ ଜଗନ୍ନାଥ।